ପଣ୍ଡା ପାଇଁ ଆଜି ମୋ ଦେଇ ମରିଯାଇଛି।
ଷ୍ଟାଫ୍ ନର୍ସଙ୍କର ମୃତ୍ୟୁକୁ ନେଇ ପାରାଦୀପ ପୋର୍ଟ ଟ୍ରଷ୍ଟ ହସ୍ପିଟାଲ ପରିସରରେ ଉତ୍ତେଜନା। ମୃତଦେହ ରଖି ପରିବାରବର୍ଗ ଏବଂ ସ୍ଥାନୀୟ ଲୋକଙ୍କର ଆନ୍ଦୋଳନ। ନର୍ସଙ୍କର ମୃତ୍ୟୁ ପାଇଁ ହସ୍ପିଟାଲ ମୁଖ୍ୟ ଡାକ୍ତରଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଡାକ୍ତର ତାଙ୍କୁ ଦୀର୍ଘ ଦିନରୁ ମାନସିକ ନିର୍ଯାତନା ଦେବାରୁ ବ୍ଲଡ ପ୍ରେସର ହୋଇ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ମୃତ୍ୟୁ ହୋଇଥିବା ମୃତକଙ୍କର ସ୍ୱାମୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗତକାଲି ନର୍ସ ଜଣକ ଅସୁସ୍ଥ ହେବା ପରେ ଚିକିତ୍ସା ବେଳେ ଜାଣିଶୁଣି ତାଙ୍କୁ ମାରି ଦିଆଯାଇଛି ବୋଲି ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ନ୍ୟାୟ ଦାବିରେ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତକାଲି ଅପରାହ୍ନରେ ଡ୍ୟୁଟି ବେଳେ ନର୍ସ ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ପୋର୍ଟ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରୁ ଏମ୍ସକୁ ଏବଂ ଏମ୍ସରୁ ଅନ୍ୟ ଏକ ଘରୋଇ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପରିବାର ଲୋକେ ଏବଂ ଆନ୍ଦୋଳନକାରୀଙ୍କର ଅଭିଯୋଗ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ଯେଉଁ ଗ୍ୟାଦରିଂ ହେଉଛି, ଆମେ ଡାକୁଛୁ ବର୍ତ୍ତମାନ ଯେଉଁ ସିଏମ୍ଓ ପଣ୍ଡା ସାର୍ ଅଛନ୍ତି, ସେ ଆମ ପାଖକୁ ଆସନ୍ତୁ, ଆମକୁ ତା'ର ଏକ୍ସପ୍ଲାନେସନ୍ ଦିଅନ୍ତୁ, କ'ଣ ହେଲା, କେମିତି ହେଲା, କ'ଣ ନାହିଁ, ତା'ର ଏକ୍ସପ୍ଲାନେସନ୍ ଦିଅନ୍ତୁ ଆଉ ତା'ର ପ୍ରକୃତ ତା'ର ନ୍ୟାୟ ତାକୁ ଦିଆଯାଉ।
ଦୀର୍ଘ ଦିନ ମେଡ଼ିକାଲରେ ଉଚ୍ଚ କର୍ତ୍ତୃପକ୍ଷ ଅନୈତିକ ବ୍ୟବହାର କରୁଛନ୍ତି। ସବୁ ଘଟଣା ହେଲା ପରେ କେହି ତାଙ୍କୁ ନ୍ୟାୟ ଦେଇନାହାନ୍ତି। ଯେତେବେଳେ ସେ ଗତକାଲି ପୋର୍ଟ ମେଡ଼ିକାଲରେ ତାଙ୍କୁ ସେ ମାରିଲେ, ମାରିଲା ପରେ ଯେତେବେଳେ ତାଙ୍କ ଡିପାର୍ଟମେଣ୍ଟ ନୁହଁ, ଆମେ ଯାହା ଜାଣିବାକୁ ପାଉଛୁ ବାହାରୁ, କେତେ ଘଟଣା ସତ ସେଇଟା ଆମକୁ ପୋର୍ଟ ପ୍ରଶାସନ ଆମକୁ କ୍ଲିୟର କରାଇବେ। ନିଜେ ପ୍ରହ୍ଲାଦ ପଣ୍ଡା ସିଏମ୍ଏ କ'ଣ ପାଇଁ 10ଟା ଇଞ୍ଜେକ୍ସନ୍ ତାଙ୍କୁ ଦେଲେ ଆଉ ସେ କେଉଁ କେଉଁ ଇଞ୍ଜେକ୍ସନ୍ ଦେଲେ ତାଙ୍କର ଡେଥ୍ ହେଲା, ସେଇଟାକୁ ଆମକୁ କ୍ଲିୟର ରଖିବେ। ସେ ଶୋ କଜ୍ ନୋଟିସ୍ କ'ଣ ଦେଇଥିଲେ ଆଉ ତାଙ୍କର ରିପ୍ଲାଏ କ'ଣ ପାଇଁ ରଖିଲେ, ସେଇଟା ମଧ୍ୟ ଜଣାଇବେ। ତାପରେ ବ୍ୟକ୍ତିଗତ, ତାପରେ ଅନ୍ୟ ଆଲୋଚନା ଆମେ ଓହ୍ଲାଇବୁ। ଆମର ଦାବି ବର୍ତ୍ତମାନ ସେ କ'ଣ 10ଟା ଇଞ୍ଜେକ୍ସନ୍ ଦେଲେ ସେ ଝିଅର ଡେଥ୍ ହେଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, କ'ଣ ବର୍ତ୍ତମାନ ସୂଚନା ଆସୁଛି? ଯଦିଓ ପରିବାର ଲୋକମାନେ ଅନେକ ଅଭିଯୋଗ ୟା ଭିତରେ କରୁଛନ୍ତି, ନିର୍ଯାତନାର କଥା ଏଠି ଆସୁଛି, ଚିକିତ୍ସାରେ ଅବହେଳାର କଥା ବି ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କୋଉଭଳି ଅବସ୍ଥାରେ ନର୍ସଙ୍କର ମୃତ୍ୟୁ ହେଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯଦି କଥା କହିବା, ଯେତେବେଳେ ସକାଳ ପାଖାପାଖି 11ଟା ସମୟରେ ପହଞ୍ଚିଥିଲା ମୃତଦେହ ସେ ନର୍ସଙ୍କର, କଟକରୁ ଆସି ପାରାଦୀପ ପୋର୍ଟ ଟ୍ରଷ୍ଟ ହସ୍ପିଟାଲରେ ପହଞ୍ଚିଥିଲା, ସେତେବେଳେ ହସ୍ପିଟାଲ ପରିସରରେ ମୃତଦେହ ରଖି ତାଙ୍କର ଯୋଉ ପରିବାର ଲୋକ ଏବଂ ସ୍ଥାନୀୟ ତାଙ୍କର ଯୋଉ ବସ୍ତିର ଲୋକମାନେ, ସ୍ଥାନୀୟ ଲୋକମାନେ ଆନ୍ଦୋଳନ କରିଥିଲେ, ଉତ୍ତେଜନା ଦେଖାଯାଇଥିଲା। ବର୍ତ୍ତମାନ ତା ପରବର୍ତ୍ତୀ ସମୟରେ ଯୋଉ କିଛି ନେତା ବିଭିନ୍ନ ଦଳର ବିଜେଡି, ବିଜେପି, କଂଗ୍ରେସର ନେତାମାନେ ପହଞ୍ଚି ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ କଣ କରାଯିବ, ତାଙ୍କ ଦାବି କଣ ରହିବ ଏବଂ ଏତଲା କଣ ଦିଆଯିବ। ବର୍ତ୍ତମାନ ସେ ବାବଦରେ ତାଙ୍କ ପରିବାର ସହିତ ଚାଲିଛି। ତେଣୁ ଉତ୍ତେଜନା ଯଦିଓ ଥମିଛି, କିନ୍ତୁ ସବୁ ଲୋକମାନେ ଅଛନ୍ତି ଏବଂ ଆନ୍ଦୋଳନ ଆଗକୁ କଣ ରୂପ ନେବ ସେଟା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ କହି ରଖିବି ସ୍ନିଗ୍ଧା, ଏଇ ଯୋଉ ନର୍ସ ନିବେଦିତା ଜେନା, ତାଙ୍କର ଗତକାଲି ବ୍ରେନ୍ ଯୋଉ ବ୍ଲଡ ପ୍ରେସର ବା ମୁଣ୍ଡ ବୁଲେଇ ପଡିଥିଲା, ସେମାନେ ପଡି ଯାଇଥିଲେ। ସେ କାଲି ଅପରାହ୍ନରେ ଯେତେବେଳେ ଡ୍ୟୁଟି କରୁଥିଲେ ପାରାଦୀପ ବନ୍ଦର ହସ୍ପିଟାଲରେ, ସେ କାରଣ ସେ ବନ୍ଦର ହସ୍ପିଟାଲ ଜଣେ ନର୍ସ ଥିଲେ ଏବଂ ତାଙ୍କର ଯେତେବେଳେ ଅସୁସ୍ଥରେ ପଡି ଯାଇଥିଲେ ତାଙ୍କୁ ସେଠି ଟ୍ରିଟମେଣ୍ଟ କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ରେଫର କରାଯାଇଥିଲା କଟକରେ ଏକ ଘରୋଇ ହସ୍ପିଟାଲକୁ ଏବଂ ସେଠୁ ଏମ୍ସକୁ ଯାଇଥିଲେ ଏବଂ ଏମ୍ସରୁ ଆଉ ଗୋଟେ ଘରୋଇ ହସ୍ପିଟାଲ ନେବା ବାଟରେ ମୃତ୍ୟୁ ହେଇଥିଲା, ଯାହା ସୂଚନା ଜଣାପଡିଛି। କିନ୍ତୁ ପରିବାର ଲୋକ ଅଭିଯୋଗ କରିଛନ୍ତି, ସିଧାସଳଖ ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ବିଭିନ୍ନ ସମୟରେ ଯୋଉ ପୋର୍ଟ ହସ୍ପିଟାଲ ଯେ ମୁଖ୍ୟ ଡାକ୍ତର ଅଛନ୍ତି ସେ ତାଙ୍କୁ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଦେଇଛନ୍ତି, ହାରାସମେଣ୍ଟ କରିଛନ୍ତି, ଯାହାଫଳରେ ତାଙ୍କର ବ୍ଲଡ ପ୍ରେସର ହାଇ ହେଇଛି ଏବଂ ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଏବଂ ତାଙ୍କ ମୃତ୍ୟୁର କାରଣ ହେଇଛି। କିନ୍ତୁ ତେଣୁ ସେ ଡିମାଣ୍ଡ କରିଛନ୍ତି ଯେ ସେ ଯୋଉ ହସ୍ପିଟାଲ ମୁଖ୍ୟ ଡାକ୍ତର ଅଛନ୍ତି ସେ ଆସନ୍ତୁ, ଆନ୍ଦୋଳନ ସ୍ଥଳକୁ ଆସନ୍ତୁ ଏବଂ କାହିଁକି ଏପରି ହେଲା, କାହିଁକି ନିର୍ଯାତନା ଦେଉଥିଲା, ସେ ଘଟଣା ତଦନ୍ତ ହଉ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନ୍ୟ ପ୍ରକାର ଆନ୍ଦୋଳନ କରୁଥିଲେ ଯୋଉ ଅନ୍ୟ ଆନ୍ଦୋଳନକାରୀମାନେ, ସେମାନେ ଅଭିଯୋଗ କରିଛନ୍ତି ଆଉ ଗୋଟେ କଥା ଯେ ଅତୀତରେ ତାଙ୍କୁ ଯେତେବେଳେ କାଲି ଯେତେବେଳେ ସେ ଇଲ୍ ହେଇ ପଡିଥିଲେ, ଅସୁସ୍ଥ ହେଇ ପଡିଥିଲେ, ତାଙ୍କୁ ସେ ମୁଖ୍ୟ ଡାକ୍ତର କାହିଁକି ସେ ଅଧିକ ଇଞ୍ଜେକ୍ସନ ଦେଲେ, କାହିଁକି ତାଙ୍କର ଚିକିତ୍ସା ହେଲା, କାହିଁକି ଏମିତି ଅବହେଳା କଲେ, ଚିକିତ୍ସାର ଅବହେଳା, ଏମିତି ବିଭିନ୍ନ କଥା ଆସୁଛି। କିନ୍ତୁ କଥା ହଉଛି ଯେହେତୁ ଏଇ ଯୋଉ ଅଭିଯୋଗ ଗୁଡ଼ିକ ଆସୁଛି ତାର କ୍ଲାରିଫିକେସନ ଦେବା ପାଇଁ ବା କିଏ ଦବ, ତେଣୁ ପ୍ରତିକ୍ରିୟା ପାଇଁ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ ସେମାନେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେଣୁ ବର୍ତ୍ତମାନ ଆମକୁ ଦେଖିବାର କଥା ଯେ ଅପେକ୍ଷା ରହିବ ଯେ ଲୋକମାନଙ୍କର ଦାବି କଣ ରହୁଛି। ଏପର୍ଯ୍ୟନ୍ତ ଏତଲା ଥାନାରେ ବିଧିବଦ୍ଧ ଦିଆଯାଏ ନାହିଁ। ତେଣୁ ଲୋକଙ୍କର ଏତଲା କଣ ରହୁଛି ପରିବାର ବର୍ଗ ପକ୍ଷରୁ ଏବଂ ମେଡିକାଲ କର୍ତ୍ତୃପକ୍ଷ କଣ ତାର ଷ୍ଟେପ୍ସ ନେଉଛନ୍ତି ସେଟା ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ସୁବିଧା। କିନ୍ତୁ ଆଉ ଗୋଟେ କଥା ଏଠି ଆସୁଛି ଯେ ବହୁତ ଦିନ ପୂର୍ବରୁ କିଛି ଗୋଟେ ତିକ୍ତତା ଥିଲା ଯେ ସେ ଡାକ୍ତର ନର୍ସ ତାଙ୍କ ଭିତରେ କିଛି ଗୋଟେ ବିବାଦ ଅତୀତରେ ଥିଲା 7 8 ମାସ ପୂର୍ବରୁ।
ଓକେ ରମାକାନ୍ତ, କୋଉ ଘଟଣାକୁ ନେଇକି ନିର୍ଯାତନା କଥା ଯେଉଁ ସାମ୍ନାକୁ ଆସୁଛି ସେଥିରେ କେତେ ସତ୍ୟାସତ୍ୟ ରହିଛି ଏବଂ ଯେଉଁ ଚିକିତ୍ସାରେ ଅବହେଳା କଥା ଆସୁଛି କେତେ ସତ୍ୟାସତ୍ୟ ରହିଛି ତାହା ତଦନ୍ତ ସାପେକ୍ଷ ରହୁଛି ଏବଂ ବର୍ତ୍ତମାନ ସେଥିରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟାର ମଧ୍ୟ ହସ୍ତଗତ ବର୍ତ୍ତମାନ ଅପେକ୍ଷା ରହିଛି। ଧନ୍ୟବାଦ। ଆମ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।